ଭାରତ ରୁଷ ସମ୍ପର୍କ ଏବଂ ସ୍ୱଦେଶୀ ବିମାନ ଚଳାଚଳ କ୍ଷେତ୍ରରେ ଏକ ନୂତନ ଶକ୍ତି ଯୋଡ଼ି ହେବାକୁ ଯାଉଛି। ସ୍ୱଦେଶୀ ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ HAL ରୁଷ ସହିତ ସୁଖୋଇ ସୁପର ଜେଟ୍ ଯାତ୍ରୀବାହୀ ବିମାନ ନିର୍ମାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି। ମଙ୍ଗଳବାର ଦିନ ମସ୍କୋରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସୁନୀଲଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। HAL ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ UDAN ଯୋଜନା ଅଧୀନରେ ଏହି SJ-100 ବିମାନଗୁଡ଼ିକୁ ସ୍ୱଳ୍ପ ଦୂରତା ସଂଯୋଗ ପାଇଁ ବ୍ୟବହାର କରାଯିବ। ଯଦିଓ HAL ସ୍ପଷ୍ଟ କରିନାହିଁ ଯେ ଭାରତରେ କେତେ ବିମାନ ନିର୍ମାଣ କରିବାକୁ ରାଜି ହୋଇଛି ଏବଂ କେବେ ଉତ୍ପାଦନ ଆରମ୍ଭ ହେବ, ବିମାନ କମ୍ପାନୀ କହିଛି ଯେ UDAN ଯୋଜନା ଅଧୀନରେ ଦେଶକୁ ବର୍ତ୍ତମାନ ପ୍ରାୟ 200 ବିମାନ ଆବଶ୍ୟକ। ଏହା ବ୍ୟତୀତ ଯଦି ଭାରତ ମହାସାଗର ଅଞ୍ଚଳର ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ଯେପରିକି ଶ୍ରୀଲଙ୍କା, ମାଲଦ୍ୱୀପ ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଏ, ତେବେ ଅତିରିକ୍ତ 350 ବିମାନ ଆବଶ୍ୟକ ହେବ। Twin engine SJ-100 ବିମାନ ରୁଷର ରାଷ୍ଟ୍ରାୟତ୍ତ public joint stock company United Aircraft Corporation ଦ୍ୱାରା ନିର୍ମିତ। ରୁଷରେ 16ଟି ବାଣିଜ୍ୟିକ ବିମାନ କମ୍ପାନୀ ଦ୍ୱାରା ଘରୋଇ ଉଡ଼ାଣ ପାଇଁ 200ଟି ଏପରି ବିମାନ ବ୍ୟବହାର କରାଯାଏ। HAL ଅନୁଯାୟୀ SJ-100 କ୍ଷୁଦ୍ର ଯାତ୍ରା ଉଡ଼ାଣ ପାଇଁ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ଏହା ବ୍ୟତୀତ HAL ଏବଂ UAC ମଧ୍ୟରେ ସହଭାଗିତା ପାରସ୍ପରିକ ବିଶ୍ୱାସର ଫଳାଫଳ। HAL ରୁଷରୁ ଲାଇସେନ୍ସ ଅଧୀନରେ ଭାରତୀୟ ବାୟୁସେନା ପାଇଁ ପ୍ରାୟ 250ଟି ଲଢୁଆ ସୁଖୋଇ ବିମାନ ଏବଂ 600ଟି ମିଗ୍-21 ଲଢୁଆ ବିମାନ ନିର୍ମାଣ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।